ନାଇଁ, ବିଜେଡି କ୍ଷମତାକୁ ଫେରି ପାରିବ?
ନା।
କାଇଁ?
ଜଗନ୍ନାଥ ଆଣିବେନି ଆଉ।
ଆଉ ଆଣିବେନି?
ନାଇଁ, ବେଶୀ ହେଇଗଲା ଏଇଟା। କେହି କହୁନାହାନ୍ତି ମ, ଡରୁଛନ୍ତି, ଡରେଇକି ରଖିଛି ସମସ୍ତଙ୍କୁ।
ଦଳ କ'ଣ ନଷ୍ଟ ହେଇଯିବ?
ଆରେ, IAS officer ଡରେଇକି ରଖିଥିଲା ସେ, ରଖିଛନ୍ତି।
ବିଜୁ ଜନତା ଦଳଟା ନଷ୍ଟ ହେଇଯିବ?
ଦଳ ତ ନଷ୍ଟ ହେଇଗଲାଣି ଆଉ ମୋତେ ଦୁଃଖ ଲାଗୁଛି, ଆମେ ଗଢ଼ିଥିଲୁ ଶଙ୍ଖଟା।
ମାନେ ଆପଣଙ୍କର ଆଉ ଟିକେ ବି ଆଶା ନାହିଁ ଯେ ଫେରିବ ବୋଲି କ୍ଷମତାକୁ?
ଆଉ ମୋର ଆଶା ନାହିଁ, ମୋର ଆଶା ନାହିଁ। ଯଦି ଆମର କର୍ମୀ ଭାଇମାନଙ୍କୁ ମୁଁ ଭଲ ପାଏ ବୋଲି କହିଦେଉଛି, ଆଉ ମୋତେ ଲାଗୁନି।
କାହିଁକି ଲାଗୁନି ଆପଣଙ୍କୁ? ଆପଣ ତ ଜାଣନ୍ତି ସବୁ କିଛି।
ନାଇଁ, ସବୁ ମୁଁ କାହିଁକି ଜାଣିବି? ମୁଁ ଯେଉଁମାନେ ଜାଣିବା କଥା କହୁଛନ୍ତି ସେମାନଙ୍କୁ ଅଜଣା ହେଇକି ନାହିଁ। କ'ଣ ତମର କେତେ ଔଦ୍ଧତ୍ୟ କାହିଁକି, କେତେ ଗର୍ବ କାହିଁକି ସବୁ?
କାହାର?
ରାଜନୀତି ମୋ ପାଇଁ ଏକ ସ୍ୱଳ୍ପକାଳୀନ ଧର୍ମ, ରାଜନୀତି ମୋ ପାଇଁ ଏକ ସ୍ୱଳ୍ପକାଳୀନ ସାହିତ୍ୟ, ସାହିତ୍ୟ ଆଉ ଧର୍ମ ହେଉଛି ମୋ ପାଇଁ ଦୀର୍ଘକାଳୀନ ରାଜନୀତି।
ଯେ ବିଜେଡି ଫେରି ପାରିବନି କାହିଁକି? କାହା ପାଇଁ ଫେରି ପାରିବନି ବୋଲି ଆପଣ ଭାବୁଛନ୍ତି? ନବୀନ ବାବୁଙ୍କ ପାଇଁ? ନବୀନ ବାବୁ ଚାହିଁଲେ ଫେରି ପାରିବନି?
ନବୀନ ବାବୁ ଚାହିଁଲେ ଆଉ ହବନି।
କାଇଁ?
ପାଣ୍ଡିଆନ ତ ଯାଇଥିଲା, ଭଲରେ ଯାଇଥିଲେ, ତାଙ୍କୁ ଯଦି ତମେ ଭଲ ପାଉଛ, ତେଣୁ ତମେ ଏବେ ବି ଭଲ ପାଉଛନ୍ତି ମୋ ନବୀନ ବାବୁଙ୍କୁ ଯେଉଁମାନେ, ସେମାନଙ୍କର ମନ୍ତବ୍ୟ ସବୁ ଶୁଣନ୍ତୁ।
ପାଣ୍ଡିଆନ ରହିଲେ ଆଉ ବିଜେଡି ଆସିବନି?
ଆରେ, ପାଣ୍ଡିଆନ ପଠେଇ ଦଉନ, ନେଇଯାଅ ସେଣ୍ଟ୍ରାଲ, ଗୋଟେ ବଡ଼ ପଦ ଦେଇଦଉନ, କ'ଣ ଅସୁବିଧା ରହୁଛି?
ନାଇଁ, ସିଏ ରହିଲେ ବିଜେଡି
ଆରେ ପାଣ୍ଡିଆନ ବାବୁ ମୋର ବି କହିଥିଲି କେତେବେଳେ ଅନୁଷ୍ଠାନ କରିବାରେ ସାହାଯ୍ୟ କରିଛନ୍ତି, ଆଉ ରିପିଟ୍ କାହିଁକି କରିବି?
ନାଇଁ, ସିଏ ରହିଲେ ଆଉ ଆସିବେନି ବୋଲି ଆପଣ କହିଛନ୍ତି ଏଇ କଥା?
ଇନଭେଷ୍ଟ କରିବାରେ। ଏଇଟା ତ କହିଦେଇଛି ମୁଁ।
ତାମାନେ ସେ ଅଛନ୍ତି, ଆପଣ ଏଇ କଥା କହୁଛନ୍ତି?
ହଁ, ଅଛନ୍ତି ନା। ଆଉ ସିଏ କହିଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି।
ପାଣ୍ଡିଆନ ବାବୁ ଅଛନ୍ତି? ସେଟା ମିଛ କହିଛନ୍ତି?
ଆଉ ମିଛ ନୁହଁ କ'ଣ? ସେ କହୁଛନ୍ତି ମୁଁ ତାଙ୍କ ବିରୁଦ୍ଧରେ ମିଛ କହୁଛି।
ସିଏ ହିଁ ମିଛ କହୁଛନ୍ତି?
ହଁ, ସିଏ ମିଛ କହୁଛନ୍ତି।
ତେଣୁ ବିଜେଡିର ଆଉ କିଛି ଭବିଷ୍ୟତ ଆପଣ ଦେଖିପାରୁନାହାନ୍ତି?
ସେଇଥିପାଇଁ କହୁଛି ନବୀନ ବାବୁ କ'ଣ ଆଉ ଲୋକ ନାହାନ୍ତି ତାଙ୍କର ସେବା କରିବା ପାଇଁ?
ତାଙ୍କୁ ଦୂରେଇ ଦିଅନ୍ତୁ। ଅଛନ୍ତି ଆହୁରି।
ଆଉ ଦେନ୍ ଆଉ ପାଣ୍ଡିଆନ ବାବୁ ଚାଲିଲେ ସବୁ ଅଚଳ ହେଇଯିବ। ଏଇ ଯେଉଁ ମୋ ବିରୁଦ୍ଧରେ ସବୁ କୁହାହେଉଛି ମିଡ଼ିଆରେ, ସବୁ ପ୍ଲାନିଂ ନା ଆଉ ପାଣ୍ଡିଆନଙ୍କ କଥା ପରାମର୍ଶ କରି କରାହେଉଛି ସବୁ ନା ଆଉ।
ଡକ୍ଟର ପାଟ୍ଟଶାଣୀ, ପ୍ରକୃତରେ 2019ରେ ଏତେ ସମୟ ରହିବା ପରେ ଆପଣଙ୍କ ଟିକେଟ୍ କାହିଁ କାଟି ଦିଆଗଲା ଏବଂ କିଏ କାଟିଲା? ଏଇ କଥାଟି ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ଅବୋଧ୍ୟ ହୋଇକି ରହିଛି।
କାଟି ଦିଆଗଲା କ'ଣ, ମୁଁ ତ ଜାଣେ ନା। ମୁଁ ଏମିତି କାମ କରେ ଯେ ଟିକେଟ୍ ମୋତେ ମିଳିଯାଏ ଶେଷରେ, ଏ ପାଇବନି ରେ, ଲାଷ୍ଟରେ କିନ୍ତୁ ନବୀନ ବାବୁ ଦିଅନ୍ତି ଘୋଷଣା କରି। ଶୁଣନ୍ତୁ।
ହଁ, କିନ୍ତୁ 19ରେ?
ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ତା ପୂର୍ବରୁ କଟା ହେଲା। ମୁଁ ଖାଇ ବସିଛି, ଭାତ ଥାଳିଟିଏ ଗୋଇଠା ମାରିଦେବେ ଯଦି, ଆଉ ଜଣକୁ ବାଢ଼ି ଦେବେ, କ'ଣ ହେବ?
କଷ୍ଟ ଲାଗିବ।
ମୁଁ କହୁନି ତାଙ୍କ ବିରୁଦ୍ଧରେ, ମୁଁ କହୁନି, ଆଉ କେବେ କହନ୍ତେନି। ଆରେ ତମେ ବମ୍ବେରେ ରହୁଛ, ନାଁ କରିଛ, ଭଲ ବଢ଼ିଆ, ତ ତମେ ଆଜି ମୋ ବିରୁଦ୍ଧରେ କାହିଁକି ଲାଗିଲ, ଟିକେଟଟା ନେଇଗଲ ମୋର? ଆଉ ତମକୁ ସାହାଯ୍ୟ କଲା କିଏ? ଯିଏ ସାହାଯ୍ୟ କଲା ସିଏ ପୁଣି କହିଲେ, ଏଇ ଏଥର ବାବୁଙ୍କ ସେ ପୁରୀ ପଳାନ୍ତୁ। ମୁଁ ଗଲି ପୁରୀରେ, କେତେ ଦିନ ବୁଲିଲି, କାମ କଲି ନା।
ସେଠି ବି ଦେଲେନି?
ନା।
ତାମାନେ ବଡ଼ ଷଡ଼ଯନ୍ତ୍ର।
ମୁଁ କ୍ଷୁବ୍ଧ ହେଲି ସେଇଠୁ।
ବଡ଼ ଷଡ଼ଯନ୍ତ୍ରର ଶିକାର।
ମୁଁ ସେଇଦିନ ଜଗନ୍ନାଥକୁ ଡାକିଲି। ଆପଣଙ୍କ ମିଡ଼ିଆ ବାଲା ପଚାରିଥିଲେ, ବାବା ଆମେ ଶୁଣୁଛୁ ତମେ କ'ଣ ଜଗନ୍ନାଥ ସହିତ କଥାବାର୍ତ୍ତା ହେଉଛ? ପୁଣି ତମେ କଥାବାର୍ତ୍ତା ହଉନ କି? କିଏ ଦେଖିଛି? ତମେ ଦେଖିଛ ନା ମୁଁ ଦେଖିଛି? କଥାବାର୍ତ୍ତା କାହିଁକି ହେଇପାରିବନି? ତା ଅର୍ଥ ମୁଁ କହେ ଧ୍ୟାନସ୍ଥ ହେଇଯାଏ ମୋର ପ୍ରକୃତି, ଏବଂ ଜଗନ୍ନାଥ ଯେମିତି ସତରେ ପଳେଇ ଆସନ୍ତି ମୋ ପାଖକୁ, ମୋତେ ଏମିତି ଲାଗେ।
ଆପଣ କ'ଣ କଥା ହେଇ କହିଲେ? ଆପଣ କହିଲେ ଯେ ମୋ ପ୍ରତି ଯୋଉ ଅନ୍ୟାୟ ହେଇଛି ତାକୁ ଆପଣ ବୁଝନ୍ତୁ।
ନା, ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି ମୁଁ କହୁନି, ଠାକୁର ଏ ବଞ୍ଚେଇଲ ଏ ଓଡ଼ିଆ ଜାତିଟାକୁ, ଓଡ଼ିଶାଟାକୁ।
ଓଡ଼ିଶାକୁ ବଞ୍ଚା। ଏଇଆ କହିଲେ ଆପଣ?
କହିଲି।
ଏବଂ ଜାତି ବଞ୍ଚିଗଲା।
ଏବଂ ଯାକୁ ବଞ୍ଚିବ ଯଦି ଏ ଲୋକଟାକୁ ତଡ଼ିଲ, ଭାଙ୍ଗିଦବ ଆମ ପାର୍ଟିଟାକୁ।
କିଏ, ପାଣ୍ଡିଆନ?
ଆରେ ସତକୁ ସତ।
ଭାଙ୍ଗିଦେଲେ।
ଆଉ କ'ଣ ଲୋକମାନେ ତଡ଼ିଦେଲେ ନା ଆଉ। ଏଡ଼େ ବଡ଼ ଲୋକପ୍ରିୟ ନେତାକୁ, ଏତେ ବଡ଼ ଲୋକପ୍ରିୟ ଦଳକୁ, ସବ ଭାରତ ବର୍ଷରେ କ'ଣ ଗୋଟେ ନୂଆ ଦଳ ଗଢ଼ିଥିଲୁ, କି ନାଁ କଲା।
ତାମାନେ ଡକ୍ଟର ପାଟ୍ଟଶାଣୀ, ଆପଣ କହିବେ ଯେ ଅନ୍ତତଃ ପକ୍ଷେ ଓଡ଼ିଶା ବଞ୍ଚିଗଲା?
ଓଡ଼ିଶା ବଞ୍ଚେଇ ଗଲା ଜଗନ୍ନାଥଙ୍କ ପାଇଁ। ନତ ପାଣ୍ଡିଆନ କ'ଣ ମୋଦିଜୀ ଭଳିଆ ଲୋକ ଏତେ ଥର ଆସିଥାନ୍ତେ ଏବଂ ଗର୍ବରେ କହୁଥାନ୍ତେ, ଭାଷଣ ଦେଇଥାନ୍ତେ, ଓଡ଼ିଆ ଗୋଟେ ଏଡ଼େ ବଡ଼ ଜାତି, ଏଡ଼େ ଶ୍ରେଷ୍ଠ ଜାତି, ହଁ, ତେଣୁ ଆମ ଏଠୁ ଗୋଟେ ଏତେ ବଡ଼ ରାଷ୍ଟ୍ରପତି ଗାଁ ଝିଅଟାକୁ କରିଥାନ୍ତେ, ଏଗୁଡ଼ା ଭାବୁନାହାନ୍ତି। କାହାର ଅବଦାନ? ବିଜେପି ଅଛି କି ନାହିଁ? ଏବଂ ଗୋଟେ ମୁଖ୍ୟମନ୍ତ୍ରୀ ଦେଲେ ଏବେ ବର୍ତ୍ତମାନ।
ସାଧା ସିଧା ଆଦିବାସୀମାନଙ୍କୁ ପ୍ରମୋଟ କଲେ। ଏଇଟା କ'ଣ କମ୍ ବଡ଼ କଥା କରିଛନ୍ତି?
ତେଣୁ ଓଡ଼ିଶାରେ ଓଡ଼ିଆ ଅସ୍ମିତାର ବିଜୟ ହେଲା ଏବଂ ଓଡ଼ିଆ ଜାତି ବଞ୍ଚିଗଲା।
ଗଲା କହିତ ଦେଲ, ଆଉ ମୁଁ କ'ଣ କହିବି? ଧନ୍ୟବାଦ।